ବିଜେପିରେ ମିଶିବେ ରାଜୁ ଦାସ! ଟିକେଟ ପାଇଁ ଚିନ୍ତାରେ ଅଭିମନ୍ୟୁ। ରାଜୁ ନା ଅଭିମନ୍ୟୁ, କିଏ ହେବେ ବିଜେପିର ଭଦ୍ରକ ଲୋକସଭା ପ୍ରାର୍ଥୀ? ଭଦ୍ରକ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ରାଜେନ୍ଦ୍ର ଦାସ। ବିଜେପିରେ ସାମିଲ ହୋଇ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ। ଏଭଳି ଚର୍ଚ୍ଚା ଏବେ ଭଦ୍ରକ ରାଜନୈତିକ ଅଳିନ୍ଦରେ ଜୋର ଧରିଛି। ରାଜୁ ବିଜେପିକୁ ଆସିବା କଥା ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ଅଭିମନ୍ୟୁ ସେଠୀ। ଭଦ୍ରକ ରାଜନୀତିରେ ତାଙ୍କ ବାପା ଅର୍ଜୁନ ଚରଣ ସେଠୀଙ୍କ ବେଶ ଦବଦବା ଥିଲା। ଭଦ୍ରକ ଲୋକସଭାରୁ 8 ଥର ବାଜିମାତ କରି ସେ ରେକର୍ଡ ସୃଷ୍ଟି କରିଛନ୍ତି। 1970 ଦଶକରୁ ଭଦ୍ରକର ଅଣକଂଗ୍ରେସ ରାଜନୀତିକୁ ସେ ହାତମୁଠାରେ ରଖିଥିଲେ। ତେବେ ବିଜେଡି ଟିକେଟ ନ ଦେବାରୁ ପୁଅ ଅଭିମନ୍ୟୁଙ୍କ ସହିତ ଅର୍ଜୁନ ବିଜେପିରେ ଯୋଗ ଦେଇଥିଲେ। ଗତ ନିର୍ବାଚନରେ ଭଲ ଭୋଟ ପାଇଥିଲେ ବି ଅଭିମନ୍ୟୁ 30,000 ଭୋଟରେ ହାରି ଯାଇଥିଲେ। ଅର୍ଜୁନଙ୍କ ଅବର୍ତ୍ତମାନରେ ଏବେ ନିଜ ଦମରେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି ଅଭିମନ୍ୟୁ। କିନ୍ତୁ ରାଜନୈତିକ ଚକ୍ରବ୍ୟୁହରେ ସେ ଏବେ ଛନ୍ଦି ହୋଇଯାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁଡବୁକ୍ରେ ଥିଲେ ବି ରାଜନୈତିକ ସମୀକରଣକୁ ନେଇ ସେ ଚିନ୍ତିତ। ଧାମନଗର ଉପନିର୍ବାଚନ ବେଳେ ଚର୍ଚ୍ଚା ସୃଷ୍ଟି କରିଥିଲେ ରାଜେନ୍ଦ୍ର। ରାଜୁ ଦାସଙ୍କ ବିଦ୍ରୋହ ପାଇଁ ବିଜେଡି ଉପନିର୍ବାଚନରେ ପରାସ୍ତ ହୋଇଥିଲା। ସେବେଠାରୁ ସେ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହୋଇ ଆସୁଛି। ଏଯାଏ ରାଜୁ ବିଜେପିରେ ଯୋଗ ଦେଇନାହାନ୍ତି। ଧାମନଗରରୁ ପୁଣି ସୁରଜ ସୂର୍ଯ୍ୟବଂଶୀଙ୍କୁ ବିଜେପି ଟିକେଟ ମିଳିଥିବାରୁ ସେ ଏମ୍ପି ଟିକେଟ ଚାହୁଁଛନ୍ତି। ଅପରପକ୍ଷରେ ସୁରଜ ଓ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରାଜୁଙ୍କୁ ବିଜେପିକୁ ନେବା ପାଇଁ ଯୋଜନା କରୁଛନ୍ତି। ଯଦି ରାଜୁଙ୍କ ସର୍ତ୍ତକୁ ଦଳ ଗ୍ରହଣ କରେ, ତେବେ ଅଭିମନ୍ୟୁଙ୍କୁ ନିରାଶ ହେବାକୁ ପଡ଼ିବ। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ରାଜୁଙ୍କର ଘର ବାହୁଡ଼ା ନେଇ ବି ଆଲୋଚନା ହେଉଛି। ଧାମନଗର ଉପନିର୍ବାଚନରେ କେ ପୁରାଇଥିବାରୁ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପରେ ବି ଦଳ ଖୁସି ନାହିଁ। ପୂର୍ବ ଭଳି ତାଙ୍କୁ ବିଜେଡିରେ ଗୁରୁତ୍ୱ ମିଳୁନାହିଁ। ଧାମନଗର ଉପନିର୍ବାଚନ ପରାଜୟର ବଦଲା ନେବା ପାଇଁ ବିଜେଡି ବି ଅଙ୍କ କଷୁଛି। ରାଜୁଙ୍କୁ ପୁଣି ବିଜେଡିକୁ ନେଇ ତାଙ୍କୁ ସାଂସଦ ଟିକେଟ ଦେବା ପାଇଁ ଯୋଜନା ମଧ୍ୟ ହେଉଛି। ତେବେ ବିଜେପି କିମ୍ବା ବିଜେଡିରୁ ରାଜୁଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନଥିବାରୁ ସେ ନିଜର ବ୍ୟକ୍ତିଗତ ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ସେହିପରି ଯଦି ରାଜୁ ଦାସ ବିଜେପିକୁ ଯାଆନ୍ତି, ତେବେ ଅଭିମନ୍ୟୁଙ୍କ ଉପରେ ବି ବିଜେଡିର କଡ଼ା ନଜର ରହିଛି। ଧାମନଗର ଉପନିର୍ବାଚନ ବେଳେ ଅଭିମନ୍ୟୁ ବିଜେଡିକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଭଦ୍ରକ ଜିଲ୍ଲାରେ ମନମୋହନ ସାମଲ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମନମୋହନ କି ରଣନୀତି କରୁଛନ୍ତି, ତାହା ଉପରେ ହିଁ ଅଭିମନ୍ୟୁଙ୍କ ରାଜନୈତିକ କ୍ୟାରିୟର ନିର୍ଭର କରିବ। Bureau report, UBC news.